ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜ୍ଞା, ଘରେ ଘରେ ବର୍ତ୍ତମାନ ଆପଣମାନଙ୍କର ଗ୍ୟାସ ସିଲିଣ୍ଡର ରହିଛି। ଗ୍ୟାସ ସିଲିଣ୍ଡର ଆପଣମାନେ କେମିତି ବୁକିଂ କରନ୍ତି ମଧ୍ୟ ଆପଣମାନେ ଜାଣିଥିବେ। କିନ୍ତୁ ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ କି ବର୍ତ୍ତମାନ ଆଜ୍ଞା ସେ ନିୟମ ଆଉ ନାହିଁ। ହେଲା, ବର୍ତ୍ତମାନଠୁ ଯଦି ଆପଣମାନେ ଗ୍ୟାସ ସିଲିଣ୍ଡର ବୁକିଂ କରିବେ, କିଛି ନୂଆ ନିୟମ ମଧ୍ୟ ସାମ୍ନାକୁ ଆସିଛି। କେଉଁଭଳି ଭାବରେ ଆପଣମାନେ ଗ୍ୟାସ ସିଲିଣ୍ଡର ବୁକିଂ କରିବେ, ତା'ର ସୂଚନା, ସମ୍ପୂର୍ଣ୍ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଯାଇଛି ଗ୍ୟାସ ସିଲିଣ୍ଡରକୁ ନେଇ। ଯଦି ଘରେ ଗ୍ୟାସ ସିଲିଣ୍ଡର ଅଛି, ତ ଭିଡ଼ିଓଟିକୁ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ବି ହଇରାଣ ହୋଇପାରନ୍ତି। ହେଲା, କାହିଁକିନା 5 ମିନିଟ୍ ଯଦି ଏଠି ଟାଇମ୍ ନଦେବେ, ଆପଣମାନେ ହଇରାଣ ହେଇପାରନ୍ତି ପରେ। ତ ଡେରି କରିବାନି, ଭିଡ଼ିଓକୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ତ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ, କେଉଁ ଜାଗାରେ ନା, ଟିକେ ଅପେକ୍ଷା କରନ୍ତୁ, ସମ୍ପୂର୍ଣ୍ଣ ଭଲ ଭାବରେ ଆପଣମାନେ ଜାଣିପାରିବେ। ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ କ'ଣ ନା ବର୍ତ୍ତମାନ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ ସେ କ'ଣ ସୂଚନା ଦେଇଛି ଗ୍ୟାସ ସିଲିଣ୍ଡର ପାଇଁ। ଯଦି ଆପଣ ଘରୋଇ ରୋଷେଇ ଗ୍ୟାସ୍ ବା LPG ଯାହାକୁ ଆମେ କହୁଛନ୍ତି ବା ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍ ବ୍ୟବହାରକାରୀ, ତେବେ ଏହି ଖବର ଆପଣମାନଙ୍କ ପାଇଁ ମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହୁଛି। ତ ଗ୍ୟାସ୍ ସିଲିଣ୍ଡରର କଳାବଜାରୀ ରୋକିବା ଏବଂ ସବସିଡ଼ିର ଲାଭ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ନିଶ୍ଚିନ୍ତ କରିବା ପାଇଁ ସରକାର ଆଧାର eKYCକୁ ମଧ୍ୟ ବାଧ୍ୟତାମୂଳକ କରିଛନ୍ତି। ତ ନୂତନ ନିୟମ ଅନୁଯାୟୀ ବାୟୋମେଟ୍ରିକ୍ ଯାଞ୍ଚ ବିନା ଗ୍ୟାସ ସିଲିଣ୍ଡର ବୁକିଂ ଏବଂ ସବସିଡ଼ି ବଣ୍ଟନ ଏବେ ବନ୍ଦ ମଧ୍ୟ ହୋଇପାରେ। ଆଜ୍ଞା, ଇଏ କିଛି ନୁହେଁ, ଇଏ ଥିଲା ତା'ର ପ୍ରଥମ ସୂଚନା। ତ ତା'ର ପରବର୍ତ୍ତୀ ସୂଚନା ଗୁଡ଼ିକୁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ବର୍ତ୍ତମାନ ଜାଣିପାରିବେ। କାହିଁକି ମାନେ ଦେଖନ୍ତୁ, ଏଠି କ'ଣ କହିଲା ନା କାହିଁକି eKYCର ଆଜ୍ଞା ଆବଶ୍ୟକ ହୋଇଗଲା ବର୍ତ୍ତମାନ ବୋଲି ସେ କହୁଛି। ହେଲା, କ'ଣ ପାଇଁ ଆବଶ୍ୟକ ହୋଇଗଲା ଦେଖନ୍ତୁ। ତ ସରକାର ଅନେକ ପ୍ରମୁଖ କାରଣ ପାଇଁ ଏହି କଠୋର ପଦକ୍ଷେପ ମଧ୍ୟ ନେଇଛନ୍ତି। ହେଲା, ପ୍ରଥମ କିଛି ପଦକ୍ଷେପ ଦେଖନ୍ତୁ। ଦେଖନ୍ତୁ, ଏଇ ଜାଗାରେ ଫର୍ଜି କନେକ୍ସନ୍ ଉପରେ ରୋକ ଲଗାଇବା ପାଇଁ ମଧ୍ୟ ଇଏ ଥିଲା ତା'ର ପ୍ରଥମ ପଏଣ୍ଟ। ଗୋଟିଏ ନାମରେ ଚାଲୁଥିବା ଏକାଧିକ ଫର୍ଜି କିମ୍ବା ଡୁପ୍ଲିକେଟ୍ କନେକ୍ସନ୍କୁ ମଧ୍ୟ ଦୂର କରିବା ପାଇଁ ଏ କାମ କରାଯାଇଛି। ତାପରେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟରେ କ'ଣ ଦେଇଛି ନା କଳାବଜାରୀ ରୋକିବା, ଗ୍ୟାସ୍ ଅଭାବ ଏବଂ ଗଚ୍ଛିତକୁ ରୋକିବା ପାଇଁ ପ୍ରକୃତ ଗ୍ରାହକଙ୍କୁ ଚିହ୍ନଟ କରିବା ମଧ୍ୟ ଜରୁରୀ ବୋଲି ସେଠି ଏହି ସୂଚନା ଦିଆଯାଇଛି। ହେଲା, ଦୁଇଟି ପଏଣ୍ଟ ଜାଣିଲେ। ତ ତାପରେ 3 ନମ୍ବର ପଏଣ୍ଟରେ ଦେଖନ୍ତୁ ଆପଣମାନେ କ'ଣ ଦେଇଛି ନା ଉପଯୁକ୍ତ ସବସିଡ଼ି ଲାଭ ମଧ୍ୟ ସୁନିଶ୍ଚିତ କରିବା। ତ ସରକାରୀ ସବସିଡ଼ି ସିଧାସଳଖ ଯୋଗ୍ୟ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା ମଧ୍ୟ ନିଶ୍ଚିନ୍ତ କରିବା ବୋଲି ସେ ସରକାର ଏଥିପାଇଁ ଗ୍ୟାସ୍କୁ ଏତେ ସାରା ଷ୍ଟ୍ରିକ୍ଟ କରିଦେଇଛନ୍ତି। ହେଲା, ତ ଏତିକି ପଏଣ୍ଟ ଜାଣିଲେ। ତ ଦେଖନ୍ତୁ, ତାପରେ କ'ଣ ଦେଇଛି ଏଇ ଜାଗାରେ କି କ'ଣ ଦେଉଛି ନା ଆପଣଙ୍କ ମୋବାଇଲ ଫୋନ୍ ବ୍ୟବହାର କରି ଘରୁ eKYC କିପରି ପୂରଣ କରିବେ ଆପଣମାନେ ଦେଖନ୍ତୁ। ମାନେ କେବଳ ମୋବାଇଲ ଫୋନ୍ରେ, କାହା ପାଖକୁ ଯିବେନି, କେଉଁଠିକି ବି ମଧ୍ୟ ଆପଣମାନଙ୍କୁ ଯିବାକୁ ପଡ଼ିବନି। ଯଦି ଆପଣମାନଙ୍କ ଘରେ ମୋବାଇଲ ଫୋନ୍ ଅଛି ଏବଂ ଏଇ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ତାହେଲେ ମଧ୍ୟ ଆପଣମାନେ କରିପାରିବେ। ତ କେମିତି କରିବେ ଦେଖନ୍ତୁ। ତ ଭଲ ଖବର ହେଉଛି ଯେ ଆପଣଙ୍କୁ ଆଉ ଏକ ଆପଣଙ୍କ ଗ୍ୟାସ୍ ଏଜେନ୍ସି ପାଖକୁ ବାରମ୍ବାର ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସିଧାସଳଖ ଆପଣଙ୍କ ସ୍ମାର୍ଟଫୋନ୍ରୁ ମଧ୍ୟ ସମାପ୍ତ କରିପାରିବେ। ତ କେମିତି କରିବେ ଦେଖନ୍ତୁ। ତ ପ୍ରଥମେ ସେ କ'ଣ କହୁଛି ନା ଆପ୍ ଆଜ୍ଞା ଡାଉନଲୋଡ଼୍ କରନ୍ତୁ। ତ ପ୍ରଥମେ ଆପଣଙ୍କ ନିର୍ଦ୍ଦିଷ୍ଟ ଗ୍ୟାସ୍ ପ୍ରଦାନକାରୀ, ଯାହାକି ଯେମିତିକି ଇଣ୍ଡିଆନ୍ ହେଲା, HP କିମ୍ବା ଭାରତ ଗ୍ୟାସ୍ ଯାହାକି ରହିଲା ର ସରକାରୀ ମୋବାଇଲ ଆପ୍ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିସାରିବା ପରେ ଦେଖନ୍ତୁ, ଏ ଜାଗାରେ ଲଗ୍ଇନ୍ କରନ୍ତୁ। ହେଲା, ଲଗ୍ଇନ୍ କରନ୍ତୁ। ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର କିମ୍ବା ଗ୍ରାହକ ନମ୍ବର ବ୍ୟବହାର କରି ଆପ୍ରେ ମଧ୍ୟ ଲଗ୍ଇନ୍ କରନ୍ତୁ। ହେଲା, ଇଏ ଥିଲା ତା'ର ସେକେଣ୍ଡ ପଏଣ୍ଟ। ଆପଣମାନେ ଲଗ୍ଇନ୍ କରିପାରିବେ ବା ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରରେ ମଧ୍ୟ ଆପଣମାନେ ଲଗ୍ଇନ୍ କରିପାରିବେ ବୋଲି ସେ କହୁଛି। ତ eKYCର ବିକଳ୍ପ ଆପ୍ର ମେନୁକୁ ଯାଆନ୍ତୁ, ହେଲା, ଏବଂ ଆଧାର ଅଥେଣ୍ଟିକେସନ୍ କିମ୍ବା eKYC ବିକଳ୍ପ ଉପରେ ମଧ୍ୟ ଆପଣମାନେ କ୍ଲିକ୍ କରିପାରିବେ। ହେଲା, ଇଏ ଥିଲା 3 ନମ୍ବର ପଏଣ୍ଟ। ତ ଏହିସବୁ ପଏଣ୍ଟ ଗୁଡ଼ିକୁ ଆପଣମାନେ ଯଦି ଫଲୋ କରି କରିକି ଯାଉଛନ୍ତି, ତ ଆପଣମାନେ ଏସବୁ ଜିନିଷ କରିପାରିବେ। ତ 4 ନମ୍ବର ପଏଣ୍ଟରେ ଦେଖନ୍ତୁ କି ଫେସ୍ RD app, ମୁହଁ ସ୍କାନ୍ ପାଇଁ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆଧାର ଫେସ୍ RD app ମଧ୍ୟ ଡାଉନଲୋଡ଼୍ କରିପାରିବ। ଆଜ୍ଞା, ଏସବୁ ଗୁଗୁଲ୍ ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ମିଳିଯିବ ବୋଲି ସେ ଜଣାଉଛି। ହେଲା, ଇଏ ଥିଲା 4 ନମ୍ବର ପଏଣ୍ଟ। ତ 5 ନମ୍ବର ପଏଣ୍ଟରେ ଆପଣମାନେ ଦେଖନ୍ତୁ ନା, ଭେରିଫିକେସନ୍। ଆପ୍ରେ ଦିଆଯାଇଥିବା ନିର୍ଦ୍ଦେଶାବଳୀ ଅନୁସାରେ ଆପଣଙ୍କ ମୁହଁ ମଧ୍ୟ ସ୍କାନ୍ କରନ୍ତୁ। ତ ଭେରିଫିକେସନ୍ ସଫଳ ହେବା ପରେ ଆପଣଙ୍କ ଡାଟା ମଧ୍ୟ ଅପଡ଼େଟ୍ ହେବ ବୋଲି ସେ ଜାଗାରେ ଆପଣମାନଙ୍କୁ ଜଣାଉଛି। ତ ଏତିକି ଜାଣିଲେ। ତ ଏ ଯେଉଁ ଆମେ ଯେଉଁ କେୱାଇସିଟା କରିବା ଆମେ ଆମ ନିଜ ମୋବାଇଲରେ, ତ କେୱାଇସି ପାଇଁ କ'ଣ କ'ଣ ଆବଶ୍ୟକ ମଧ୍ୟ ଦେଖନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଇଏ ହେଉଛି କ'ଣ ନା କେୱାଇସି ପାଇଁ କ'ଣ କ'ଣ ଆବଶ୍ୟକ। ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ କ'ଣ ଦେଇଛି ନା, ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ନିମ୍ନଲିଖିତ ଜିନିଷ ଗୁଡ଼ିକୁ ହାତ ପାଖରେ ମଧ୍ୟ ରଖନ୍ତୁ। ପ୍ରଥମେ ହେଉଛି ଆପଣମାନଙ୍କର ନିଜ ନିଜର ଆଧାର କାର୍ଡ଼। ହେଲା, ଆଧାର କାର୍ଡ଼ ପରେ LPG ଗ୍ରାହକ ନମ୍ବର ମଧ୍ୟ, ଯାହାକି ଗ୍ୟାସ୍ ଡାଏରୀରେ ମଧ୍ୟ ଦେଖିବେ ଆପଣମାନେ ଥିବ। LPG ଯାହା ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍ ମଧ୍ୟ ଯାହାକୁ କୁହାଯାଉଛି। ତ 3 ନମ୍ବର ପଏଣ୍ଟରେ ଦେଖନ୍ତୁ କି ଗ୍ୟାସ୍ ଏଜେନ୍ସିର ନାମ। 4 ନମ୍ବର ପଏଣ୍ଟରେ ଦେଖନ୍ତୁ କି ପଞ୍ଜୀକୃତ ମୋବାଇଲ ନମ୍ବର, ଯାହାକି ରେଜିଷ୍ଟ୍ରେସନ୍ ଯେଉଁ ମୋବାଇଲ ନମ୍ବର ହେଇଥିବ, ସେ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ବି ମଧ୍ୟ ଆପଣଙ୍କ ପାଖରେ ଥିବା ନିତ୍ୟାନ୍ତ ଆବଶ୍ୟକ। ତାପରେ ବ୍ୟାଙ୍କର ଆକାଉଣ୍ଟର କିଛି ବିବରଣୀ, ସବସିଡ଼ି ଉଦ୍ଦେଶ୍ୟରେ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ କିଛି ବ୍ୟାଙ୍କ ଆକାଉଣ୍ଟ ବିବରଣୀ। ହେଲା, ଲାଷ୍ଟ ପଏଣ୍ଟରେ ଦେଖନ୍ତୁ କି ଏହିସବୁ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା। ଯଦି କେହି ଏହି ସେବା ପାଇଁ ଟଙ୍କା ଦାବି କରନ୍ତି, ଦୟାକରି ତୁରନ୍ତ ମଧ୍ୟ ଆପଣମାନେ ରିପୋର୍ଟ ବି ମଧ୍ୟ କରିପାରିବେ। ତ କେୱାଇସି ପାଇଁ ଏହିସବୁ ଜିନିଷ ଆବଶ୍ୟକ ଏବଂ ଏହିସବୁ ପଏଣ୍ଟ ଯଦି ଆପଣମାନେ ଫଲୋ କରୁଛନ୍ତି, ତାହେଲେ ଆପଣମାନେ ଗ୍ୟାସ୍ର କେୱାଇସି ମଧ୍ୟ କରିପାରିବେ, ଯଦି ଆପଣମାନଙ୍କ ଘରେ ଗ୍ୟାସ ସିଲିଣ୍ଡର ରହିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ହାଇପ୍ ବି ମଧ୍ୟ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।